ବିଜେପିର ସିଏଏ ସଚେତନତାକୁ କଂଗ୍ରେସର ସମାଲୋଚନା। ସେହିପରି କେନ୍ଦ୍ର ସରକାର ଦର ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହୋଇଛନ୍ତି। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଆଳୁ ପିଆଜ ଦର ବଢ଼ିଛି, ଏହାକୁ କଂଗ୍ରେସ ସମାଲୋଚନା କରିଛି। ସେହିପରି ଲୋକଙ୍କ ଧର୍ମୀୟ ଭାବନା ସହ ବିଜେପି ଖେଳୁଥିବା କଂଗ୍ରେସ କହିଛି। ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ କେତେ ଖଣ୍ଡ ଇଟା ଯାଇଛି ତାକୁ ସର୍ବସାଧାରଣ କରାଯାଉ। 1993-94ରେ ରାମ ମନ୍ଦିର ପାଇଁ ଇଟା ଯାଇଥିଲା, ଏବେ କୁଆଡ଼େ ଗଲା ବୋଲି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି।
ଭାରତବର୍ଷରେ ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଚହଲି ଯାଇଛି। କାହାର କେଉଁଠି ସଲା ରହିଛି, କିଏ କେଉଁଠି ୟା ଭିତରେ ସଲା କରିଛନ୍ତି କମ୍ପାନୀମାନଙ୍କ ସାଙ୍ଗରେ, ଯେଉଁଥିପାଇଁ ଆଜି ଲୋକମାନଙ୍କ ଉପରେ ଖାଉଟି ଉପରେ ପଡ଼ିଛି। ତାକୁ ହଟେଇବା ପାଇଁକି ଲୋକଙ୍କ ପାଖରୁ ଲୋକେ ସେ ପ୍ରଶ୍ନ ଆଣିଲେଣି ସାମ୍ନାକୁ, ତାକୁ ହଟେଇବା ପାଇଁ ଏଇ ଭାବାବେଗର ଝୁଲି ଧରିକିରି ବୁଲୁଛନ୍ତି, ଫୋପାଡ଼ି ଫୋପାଡ଼ିକିରି ଯାଉଛନ୍ତି। ଦରଦାମ ବଢ଼ୁଛି, ଆଳୁ ଦର ବଢ଼ିଲା, ପିଆଜ ଦର ବଢ଼ିଲା, ଏହା ସତ୍ୟ, କିନ୍ତୁ କେନ୍ଦ୍ର ସରକାରଙ୍କର ଏଥିରେ ପ୍ରମୁଖ ହାତ ଅଛି।